ବର୍ଷା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ବି ଯେଉଁଆଡ଼େ ନଜର ବୁଲାଇଲେ ପାଣି ଆଉ ଖାଲି ପାଣି। ଡିହବଳରାମପୁର ଗାଁରେ ଚାଷ ଜମି ବୁଡ଼ିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆଇତିପୁର ଗାଁ ପଞ୍ଚାୟତ ଚାରିପଟେ ଲୁଣା ଏବଂ କରାଣ୍ଡିଆ ନଦୀ ଘେରି ରହିଛି। ଏଥିରେ ବନ୍ୟା ପାଣି ଆସି ଡିହବଳରାମପୁର ଗାଁରେ ପାଣି ପଶିଛି। ପଞ୍ଚାୟତର 8, 9 ଏବଂ 12 ନମ୍ବର ୱାର୍ଡ ଅଧିକ ପ୍ରଭାବିତ। ଲୋକମାନେ ପାଣିରେ ପଶି ଅତି କଷ୍ଟରେ ଯାତାୟାତ କରୁଛନ୍ତି। ଆଇତିପୁର ଗ୍ରାମ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ସବୁ ବୁଡ଼ିଯାଇଛି।
ଏବଂ କରାଣ୍ଡିଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏହା ପ୍ରଭାବରେ ଆଇତପୁର ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଆଇତପୁର ଗ୍ରାମ ପଞ୍ଚାୟତର ଯେଉଁ ଡିହବଳରାମପୁର ଅଛି, ଡିହବଳରାମପୁର ଗ୍ରାମର କେତୋଟି ୱାର୍ଡ ବର୍ତ୍ତମାନ ପାଣି ଘେରରେ ଅଛି। ଦେଖନ୍ତୁ, ଆମେ ଯୁଆଡ଼େ ଆଖି ବୁଲେଇବେ କେବଳ ପାଣି ପାଣି। ଦେଖନ୍ତୁ, ଲୋକମାନେ କେତେ କେତେ ପାଣିରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀମାନେ। ଏବଂ ବର୍ତ୍ତମାନ ପ୍ରାୟ ସବୁ ଅଞ୍ଚଳ ବୁଡ଼ି ଯାଇଛି ଏବଂ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ସବୁ ହାତରେ ଚପଲ ଫପଲ ଧରି ଏବଂ ନିଜର ନିତ୍ୟ ଜିନିଷ ଧରି ଯିବା ଆସିବା କରୁଛନ୍ତି। ମଉସା, କହିବେ, ଆପଣ କେତେ ବାଟୁ ଆଇଲେଣି, କେତେ କେତେ ପାଣି ଗାଁ ଭିତରେ?
ଗାଁ ଭିତରେ ଠାକୁରାଣୀଙ୍କ କତିରୁ ଆସିଲି। ଏ ଠାକୁରାଣୀ କତିରେ ଟିକେ କମ, ଆଡ଼କୁ ତ ଜଙ୍ଘେ ଜଙ୍ଘେ।
କେତେଟା ୱାର୍ଡ ବୁଡ଼ିଛି ପାଣିରେ?
ଏ ୱାର୍ଡ ସବୁ ୱାର୍ଡ ତ ବୁଡ଼ିଛି ଆଉ।
କେତେ କେତେ ପାଣି ଗାଁ ଭିତରେ ସବୁ?
ଗାଁ ଭିତରେ ଚାରିଆଡ଼େ ପାଣି।
କ'ଣ କ'ଣ ଅସୁବିଧା ସବୁ ହଉଛି?
ଅସୁବିଧା କ'ଣ, ଏଇ ଯିବା ଆସିବା କରିବାକୁ ଅସୁବିଧା ହେଉଛି, ଆଉ ଫସଲ ତ ବିଲକୁଲ ନାହିଁ, ସବୁ ଯାକ ବୁଡ଼ିକିରି ରହିଛି। ଏଇ ହେଉଛି କଥା।
ଆପଣ ଶୁଣୁଥିଲେ, ଅସୁବିଧା ହେଉଛି ଯୋଉ ପନିପରିବା ଫସଲ କି ଧାନ ଫସଲ ତ ସବୁ ବୁଡ଼ି ବାଡ଼ି ଯାଇଛି। ଆଜ୍ଞା, କ'ଣ କହିବେ, ଯୋଉ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି, କେତେ ଦିନ ପାଣି ଛାଡ଼ିବ, କ'ଣ କେମିତି ରହିବ?
ସେମିତି ତ ଆମେ କିଛି ଜାଣିନୁ। ଆଉ ପାଣି ତ 4 ଦିନ ହେଲା ଆମ ଫସଲ ସବୁ ବୁଡ଼ିଗଲା। କଖାରୁ କିଆରି ଆଉ ଜହ୍ନି ଲଗେଇଥିଲି, ଆଉ ପୋଟଳ ଫୋଟଳ ସବୁ ବୁଡ଼ିଗଲା। ଆଉ ତଳା ମେନ୍ ତ ତଳା ବୁଡ଼ିଗଲା। ଆଉ ଯେତିକି ରହିଥିଲୁ ଅଳ୍ପ କିଛି 10 ଗୁଣ୍ଠ ଖଣ୍ଡେ ରହିଥିଲୁ, ଆଉ ସବୁ ବୁଡ଼ି ଯାଇଛି। ଆଉ ତ କିଛି ହବନି, ଆଉ ସବୁ ତ ପୁରା ମିଳେଇଗଲା ଆଉ ପାଣିରେ।
କୋଉ କୋଉ ୱାର୍ଡ ସବୁ ବୁଡ଼ିଛି ପାଣିରେ?
ବେଶୀ ଆମର ବୁଡ଼ିଛି 8 ନମ୍ବର, 9 ନମ୍ବର ୱାର୍ଡ ବେଶୀ ବୁଡ଼ୁଛି ପାଣିଟା, ଆଉ 12 ନମ୍ବର ୱାର୍ଡ ବି କିଛିଟା ବୁଡ଼ିଛି।
ଦେଖନ୍ତୁ, ଆମ ପାଖରେ ଗ୍ରାମର ଯୋଉ ଯୁବକମାନେ ଠିଆ ହେଇଛନ୍ତି, ଛୋଟ ପିଲା ଠିଆ ହେଇଛନ୍ତି, କେତେ କେତେ ପାଣିରେ ଠିଆ ହେଇଛନ୍ତି। ଆଉ ଜଣେ ଭାଇ ଦେଖନ୍ତୁ, ବର୍ତ୍ତମାନ ପ୍ୟାଣ୍ଟ ଟେକିକିରି ବର୍ତ୍ତମାନ ଜଙ୍ଘେ ଭଳିଆ ପାଣି ହଉଛନ୍ତି, ସେ ବର୍ତ୍ତମାନ ଆସୁଛନ୍ତି। ପରିସ୍ଥିତି ଏମିତି ହେଇଛି, ବର୍ତ୍ତମାନ ଗାଁ ଭିତରକୁ ବର୍ତ୍ତମାନ ଯିବା କଷ୍ଟକର ହୋଇପଡ଼ିଛି। ତୁରନ୍ତ ଡିହବଳରାମପୁର ଗ୍ରାମରେ ସରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମାର୍ଶାଘାଇ ବ୍ଲକ ଡିହବଳରାମପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
ବର୍ଷା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ବି ଯେଉଁଆଡ଼େ ନଜର ବୁଲାଇଲେ ପାଣି ଆଉ ଖାଲି ପାଣି। ଡିହବଳରାମପୁର ଗାଁରେ ଚାଷ ଜମି ବୁଡ଼ିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆଇତିପୁର ଗାଁ ପଞ୍ଚାୟତ ଚାରିପଟେ ଲୁଣା ଏବଂ କରାଣ୍ଡିଆ ନଦୀ ଘେରି ରହିଛି। ଏଥିରେ ବନ୍ୟା ପାଣି ଆସି ଡିହବଳରାମପୁର ଗାଁରେ ପାଣି ପଶିଛି। ପଞ୍ଚାୟତର 8, 9 ଏବଂ 12 ନମ୍ବର ୱାର୍ଡ ଅଧିକ ପ୍ରଭାବିତ। ଲୋକମାନେ ପାଣିରେ ପଶି ଅତି କଷ୍ଟରେ ଯାତାୟାତ କରୁଛନ୍ତି। ଆଇତିପୁର ଗ୍ରାମ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ସବୁ ବୁଡ଼ିଯାଇଛି।
ଏବଂ କରାଣ୍ଡିଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏହା ପ୍ରଭାବରେ ଆଇତପୁର ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଆଇତପୁର ଗ୍ରାମ ପଞ୍ଚାୟତର ଯେଉଁ ଡିହବଳରାମପୁର ଅଛି, ଡିହବଳରାମପୁର ଗ୍ରାମର କେତୋଟି ୱାର୍ଡ ବର୍ତ୍ତମାନ ପାଣି ଘେରରେ ଅଛି। ଦେଖନ୍ତୁ, ଆମେ ଯୁଆଡ଼େ ଆଖି ବୁଲେଇବେ କେବଳ ପାଣି ପାଣି। ଦେଖନ୍ତୁ, ଲୋକମାନେ କେତେ କେତେ ପାଣିରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀମାନେ। ଏବଂ ବର୍ତ୍ତମାନ ପ୍ରାୟ ସବୁ ଅଞ୍ଚଳ ବୁଡ଼ି ଯାଇଛି ଏବଂ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ସବୁ ହାତରେ ଚପଲ ଫପଲ ଧରି ଏବଂ ନିଜର ନିତ୍ୟ ଜିନିଷ ଧରି ଯିବା ଆସିବା କରୁଛନ୍ତି। ମଉସା, କହିବେ, ଆପଣ କେତେ ବାଟୁ ଆଇଲେଣି, କେତେ କେତେ ପାଣି ଗାଁ ଭିତରେ?
ଗାଁ ଭିତରେ ଠାକୁରାଣୀଙ୍କ କତିରୁ ଆସିଲି। ଏ ଠାକୁରାଣୀ କତିରେ ଟିକେ କମ, ଆଡ଼କୁ ତ ଜଙ୍ଘେ ଜଙ୍ଘେ।
କେତେଟା ୱାର୍ଡ ବୁଡ଼ିଛି ପାଣିରେ?
ଏ ୱାର୍ଡ ସବୁ ୱାର୍ଡ ତ ବୁଡ଼ିଛି ଆଉ।
କେତେ କେତେ ପାଣି ଗାଁ ଭିତରେ ସବୁ?
ଗାଁ ଭିତରେ ଚାରିଆଡ଼େ ପାଣି।
କ'ଣ କ'ଣ ଅସୁବିଧା ସବୁ ହଉଛି?
ଅସୁବିଧା କ'ଣ, ଏଇ ଯିବା ଆସିବା କରିବାକୁ ଅସୁବିଧା ହେଉଛି, ଆଉ ଫସଲ ତ ବିଲକୁଲ ନାହିଁ, ସବୁ ଯାକ ବୁଡ଼ିକିରି ରହିଛି। ଏଇ ହେଉଛି କଥା।
ଆପଣ ଶୁଣୁଥିଲେ, ଅସୁବିଧା ହେଉଛି ଯୋଉ ପନିପରିବା ଫସଲ କି ଧାନ ଫସଲ ତ ସବୁ ବୁଡ଼ି ବାଡ଼ି ଯାଇଛି। ଆଜ୍ଞା, କ'ଣ କହିବେ, ଯୋଉ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି, କେତେ ଦିନ ପାଣି ଛାଡ଼ିବ, କ'ଣ କେମିତି ରହିବ?
ସେମିତି ତ ଆମେ କିଛି ଜାଣିନୁ। ଆଉ ପାଣି ତ 4 ଦିନ ହେଲା ଆମ ଫସଲ ସବୁ ବୁଡ଼ିଗଲା। କଖାରୁ କିଆରି ଆଉ ଜହ୍ନି ଲଗେଇଥିଲି, ଆଉ ପୋଟଳ ଫୋଟଳ ସବୁ ବୁଡ଼ିଗଲା। ଆଉ ତଳା ମେନ୍ ତ ତଳା ବୁଡ଼ିଗଲା। ଆଉ ଯେତିକି ରହିଥିଲୁ ଅଳ୍ପ କିଛି 10 ଗୁଣ୍ଠ ଖଣ୍ଡେ ରହିଥିଲୁ, ଆଉ ସବୁ ବୁଡ଼ି ଯାଇଛି। ଆଉ ତ କିଛି ହବନି, ଆଉ ସବୁ ତ ପୁରା ମିଳେଇଗଲା ଆଉ ପାଣିରେ।
କୋଉ କୋଉ ୱାର୍ଡ ସବୁ ବୁଡ଼ିଛି ପାଣିରେ?
ବେଶୀ ଆମର ବୁଡ଼ିଛି 8 ନମ୍ବର, 9 ନମ୍ବର ୱାର୍ଡ ବେଶୀ ବୁଡ଼ୁଛି ପାଣିଟା, ଆଉ 12 ନମ୍ବର ୱାର୍ଡ ବି କିଛିଟା ବୁଡ଼ିଛି।
ଦେଖନ୍ତୁ, ଆମ ପାଖରେ ଗ୍ରାମର ଯୋଉ ଯୁବକମାନେ ଠିଆ ହେଇଛନ୍ତି, ଛୋଟ ପିଲା ଠିଆ ହେଇଛନ୍ତି, କେତେ କେତେ ପାଣିରେ ଠିଆ ହେଇଛନ୍ତି। ଆଉ ଜଣେ ଭାଇ ଦେଖନ୍ତୁ, ବର୍ତ୍ତମାନ ପ୍ୟାଣ୍ଟ ଟେକିକିରି ବର୍ତ୍ତମାନ ଜଙ୍ଘେ ଭଳିଆ ପାଣି ହେଉଛନ୍ତି, ସେ ବର୍ତ୍ତମାନ ଆସୁଛନ୍ତି। ପରିସ୍ଥିତି ଏମିତି ହେଇଛି, ବର୍ତ୍ତମାନ ଗାଁ ଭିତରକୁ ବର୍ତ୍ତମାନ ଯିବା କଷ୍ଟକର ହୋଇପଡ଼ିଛି। ତୁରନ୍ତ ଡିହବଳରାମପୁର ଗ୍ରାମରେ ସରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମାର୍ଶାଘାଇ ବ୍ଲକ ଡିହବଳରାମପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।